ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ରକ୍ଷାବନ୍ଧନକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ରକ୍ଷାବନ୍ଧନ କାହିଁକି ହେବ ନାହିଁ, କ'ଣ ଏହାର ସମସ୍ୟା ଅଛି? ପ୍ରିୟ ଦର୍ଶକ ବନ୍ଧୁ, ବୁଧବାର ଦିନ 10ଟା 35ରୁ ପୂର୍ଣ୍ଣିମା ଆରମ୍ଭ ହେଉଛି, ଗୁରୁବାର ଦିନ ସକାଳ 7ଟା 15 ପର୍ଯ୍ୟନ୍ତ। ଏଣୁ ଇଏ 10ଟା 58 ଯେଉଁ ପୂର୍ଣ୍ଣିମା ଆରମ୍ଭ ହେଉଛି, 10ଟା 21ରୁ ମଧ୍ୟ ବିଷ୍ଟିକରଣ ଆରମ୍ଭ ହେଉଛି। ଏଇ ଯେଉଁ ବିଷ୍ଟିକରଣ ଇଏ ବୁଧବାର ଦିନ ରାତ୍ର 9ଟା 2 ପର୍ଯ୍ୟନ୍ତ ରହିବ। ଏଇ ବିଷ୍ଟିକରଣରେ କୌଣସି ଶୁଭ କାର୍ଯ୍ୟ ହୋଇନି ବୋଲି ବର୍ତ୍ତମାନ ବଶିଷ୍ଠ ସଂହିତାରେ ଉଲ୍ଲେଖ ଅଛି। ସେଥିପାଇଁ ଏଇ ବର୍ଷ ରାକ୍ଷୀ ବନ୍ଧନ ରାତ୍ର 9ଟା 2ରୁ ଗୁରୁବାର ଦିନ ସକାଳ 7ଟା 5 ମଧ୍ୟରେ କରାଯିବ। କାରଣ ଏଇ ବିଷ୍ଟିକରଣ ଯେଉଁଟାକି ବହୁତ ଅଶୁଭ ଫଳ ପ୍ରଦାନ କରେ। ଏଇ ବିଷ୍ଟିକରଣ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ କରାଯିବ ନାହିଁ। ଯେତେ ଶୁଭ କାର୍ଯ୍ୟ କଲେ ସବୁ ଅମଙ୍ଗଳ ସୃଷ୍ଟି ହେବ। ଏଇ ବିଷ୍ଟିକରଣ କ'ଣ? ଏଇ ବିଷ୍ଟି ଯୋଗ ନକ୍ଷତ୍ର ଏତେ ଭୟଙ୍କର କାହିଁକି ନା ଏଇ ବ୍ରହ୍ମାଙ୍କ ଅଭିଶାପରେ ଏ ବିଷ୍ଟିକରଣ ଅଭିଶପ୍ତ ଥିବା।